ଲଘୁଚାପ ବର୍ଷାରେ ଫୁଲୁଛି ବ୍ରାହ୍ମଣୀ। ଢେଙ୍କାନାଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ି ଚାଲିଛି। ଏପରିକି ବ୍ରାହ୍ମଣୀ ତଥା ତାର ଉପନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ପାଣି ପଶୁଛି। ଢେଙ୍କାନାଳ ଜିଲ୍ଲାର ତଳି ଅଞ୍ଚଳରେ ଜଟିଳ ସ୍ଥିତି ଉପୁଜୁଛି। ବିଶେଷ କରି ଜିଲ୍ଲାର କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ, ଭୁବନ, ଓଡ଼ାପଡ଼ାର କିଛି ଅଞ୍ଚଳରେ ବନ୍ୟା ଜଳ ପଶିଛି। ଗନ୍ଦିଆ ବ୍ଲକର କଙ୍କା, ଗୋରଡ଼ାପାଳ, ପିଙ୍ଗୁଆ, ଦଶମାଣ ପାଟଣା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କରମୂଳ ସ୍ଥିତ ଦୌଡ଼େଶ୍ୱର ମହାଦେବ ମନ୍ଦିରରେ ବ୍ରାହ୍ମଣୀ ବନ୍ୟାଜଳ ପଶିଛି। ପରଜଙ୍ଗ ବ୍ଲକର କୁନ୍ଦନଦେଇପୁର, କମରାଦି ଗାଁରେ ବନ୍ୟା ପାଣି ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୁବନ ବ୍ଲକର ମାର୍ଥାପୁର, ଓଢ଼ଣ ଗାଁ ରାସ୍ତାରେ 4 ଫୁଟର ବନ୍ୟା ପାଣି ଚାଲିବା ଯୋଗୁଁ ଜଳବନ୍ଦୀ ହୋଇଯାଇଛନ୍ତି। ଏହାସହ ଓଡ଼ପଡ଼ା ବ୍ଲକର ସାପୁଆ ନଈର ବନ୍ୟା ପାଣିରେ ମୃଦଙ୍ଗାପଲ୍ଲୀ ସ୍କୁଲ ଭାସି ଯାଇଥିବା ବେଳେ ନଈ କୂଳ ଖାଇଚାଲିଛି। ଫଳରେ ଆଖପାଖ ଗ୍ରାମବାସୀ ଅସୁରକ୍ଷିତ ଅବସ୍ଥାରେ ରହିଥିବା ମନେ କରୁଛନ୍ତି। ପ୍ରତାପ ରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, କ'ଣ ମୋଟାମୋଟି ବର୍ତ୍ତମାନ ସ୍ଥିତି?
ରେଙ୍ଗାଳି ଏବଂ ସମଲ ବ୍ୟାରେଜରୁ ମଧ୍ୟ ଗେଟ୍ ଖୋଲିବାରେ ଲାଗିଛି ଏବଂ ପାଣି ମଧ୍ୟ ଜଳସ୍ତର ବଢିବାର ଆଶଙ୍କା କରାଯାଉଛି ଆହୁରି। ତେଣୁ ଦେଖାଯାଉଛି ଢେଙ୍କାନାଳ ଜିଲ୍ଲାରେ ଯେଉଁ ସବୁ ନଦୀକୂଳିଆ ଅଞ୍ଚଳ ରହିଛି, ବ୍ରାହ୍ମଣୀର ଜଳ ସିଧାସଳଖ ପ୍ରଭାବିତ ନ କରୁଥିଲେ ମଧ୍ୟ ଯୋଉ ଉପନଦୀ ରହିଛି ବ୍ରାହ୍ମଣୀ ସାଥିରେ ମିଶିକି ରହୁଛି, ବ୍ରାହ୍ମଣୀ ଫୁଲିବା ଯୋଗୁଁ ସେ ନଦୀ ଜଳ, ଉପନଦୀର ଜଳ ସବୁ ବନ୍ୟା ସୃଷ୍ଟି କରୁଛି ଏବଂ ଆଖପାଖ ଅଞ୍ଚଳରେ ପାଣି ପଶୁଛି। ଯେମିତିକି ଭୁବନ ବ୍ଲକର ବିଶେଷ ଭାବରେ ପ୍ରଭାବିତ ହୋଇଛି। ମାର୍ଥାପୁର ଏବଂ ଓଢ଼ଣ ଗାଁର ରାସ୍ତା ଡିସକନେକ୍ଟେଡ ହେଇଯାଇଛି ଏବଂ 3-4 ଫୁଟର ପାଣି ରହିଛି। ସେକଡ଼ ଜୟପୁର ଏବଂ ମାଳପୁର ଆଦି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ରହିଛନ୍ତି। ଏବଂ ଯେମିତି କହିବା ଆମେ ଗନ୍ଦିଆ ବ୍ଲକ କଥା ଯଦି କହିବା, ଗନ୍ଦିଆ ବ୍ଲକର ଯୋଉ କରମୂଳ ପଞ୍ଚାୟତ, ବାଇଶିଆ ପଞ୍ଚାୟତର କଙ୍କା ରହିଛି, ଗୋରଡ଼ପାଳ ରହିଛି ଏବଂ ଏପଟେ ରହିଛି ପିଙ୍ଗୁଆ ଏବଂ ଦଶମାଣ ପଟଣା ରାସ୍ତା, ଯୋଉ ମୁଖ୍ୟ ରାସ୍ତା ରହିଛି ଯୋଉଟା କି ଯାଜପୁରକୁ ସଂଯୋଗ କରୁଛି, ସେ ରାସ୍ତା ଉପରେ 3-4 ଫୁଟର ପାଣି ରହିଛି, ଯାହାଫଳରେ ଯାଜପୁରକୁ ଯୋଗାଯୋଗ ଗନ୍ଦିଆରୁ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଏପଟେ ଯଦି କାମାକ୍ଷାନଗର କଥା କହିବା, କାମାକ୍ଷାନଗର କଣ୍ଟାପାଳ ଏବଂ କଣ୍ଟାପାଳ ଅଞ୍ଚଳ ରାମିଆଳ ନଦୀ ଯୋଗୁଁ ପାଣି ପଶିଛି, କିଛି ଅଞ୍ଚଳ ପାଣି ପଶିଛି ଏବଂ ଓଡ଼ାପଡ଼ା ବ୍ଲକର ମଧ୍ୟ ମୃଦଙ୍ଗାପଲ୍ଲୀରେ ପାଣି ପଶିଥିବା ଯାହା ଜଣାପଡିଛି। ତେଣୁ ଦେଖାଯାଉଛି ଶହ ଶହ ଏକର ଚାଷ ଜମି ବନ୍ୟା ପ୍ଲାବିତ ହେଉଛି ଏବଂ ବିଶେଷ ଭାବରେ ଯୋଉ ଉପନଦୀର ପାଣି ଉଛୁଳିକି ସବୁ ତଳି ଅଞ୍ଚଳରେ ପାଣି ପଶିଯାଏ। ତେଣୁ ଲୋକମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ଯେମିତିକି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଯେହେତୁ ଶହ ଶହ ଏକର ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।